Hello guys, welcome to my YouTube channel. It's my first vlog New Year ର। ଆଉ ଆମେ ଯାଉଛୁ ସୀତମପେଟା ITI park and Seethampeta park ଯାଉଛୁ। ଆଉ ଆପଣମାନେ ଜାଣୁଥିବେ, ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ମୁଁ ଆନ୍ଧ୍ରପ୍ରଦେଶକୁ ଯାଉଛି। ଆଉ ଆମେ ପହଞ୍ଚିଲୁ। ଏଇଟା କେଉଁ ଜାଗା ଭାଇ? ଲିବି ଭାଇ ବି ଜାଣିନି, ଆମ ଭାଇ ଗଲା ଏଇଟା। ଆଉ କେଉଁ ଜାଗାର ଲୋକେସନ୍ ବି ଜଣାପଡ଼ୁନି କେଉଁଠି ପହଞ୍ଚିଲୁ। ଆଉ ଚାଲନ୍ତୁ, ଆମେ ଡାଇରେକ୍ଟ ITI ପାର୍କରେ ପହଞ୍ଚିବା। ତ ଗାଇସ୍, ଫାଇନାଲି ସୀତମପେଟା ପହଞ୍ଚିଲୁ। ଆପଣମାନେ ଦେଖିଥିବେ, ଦେଖନ୍ତୁ କେମିତି ଅଛି ଜାଗାଟା। ଆଉ ଏଇଟା ଅଛି ମେନ୍ ଗେଟ୍। ଆଉ ଆମେ ପହଞ୍ଚିଲୁ। ତ ଗାଇସ୍, ଫାଇନାଲି ଟିକେଟ୍ କେମିତି ରହୁଛି, ଜଣକୁ କେତେ ପିଛା ପଡ଼ୁଛି, ମୁଁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ବାଇକ୍ଟା ସେପଟେ ରଖିଦେଲୁ, ଆମେ ବସିବୁ। ଜଣକୁ 20 ରୁପିସ୍ ଲେଖେ ଟିକେଟ୍। ତ ଗାଇସ୍, ଫାଇନାଲି ଜଣକୁ 20 ରୁପିସ୍ ଲେଖେ ପଡ଼ିଲା। ଆଉ ଟିକେଟ୍ କାଉଣ୍ଟରଟା ଏଇଟା, ଆପଣମାନେ ଦେଖିଥିବେ, ପୁରା ବାଙ୍କା ରହିକି ଅଛି। ଏଇଟା ଅଛି ଗେଟ୍। ତ ବାଇକ୍ ପାର୍କିଂ ପାଇଁ ଏକ୍ସଟ୍ରା 10 ଟଙ୍କା ଲେଖେ ନେଉଛନ୍ତି। ତ ବଢ଼ିଆ ଅଛି। ଆଉ ଯଦି ବଡ଼ ଗାଡ଼ି ଆଣୁଛନ୍ତି, ସେ ଜାଗାରେ ରଖିଦେବେ। ତ ଏଣ୍ଟ୍ରି କରିଦେବା ବାସ୍। ନା ଧରିବାର ଅଛି କି? ଓକେ। ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ। ଫାଇଭ୍ ଲେଖା ହେଇଛି ଏଠି। ଏ ଭିତରକୁ ପଶିଲେ ଜଣକୁ 100 ଟଙ୍କା ଲେଖାଏ, ଯାହାଟାକି ଆପଣମାନେ ଫଟୋରେ ଦେଖିଥିବେ। 3D ଶୋଟା ଏ ଭିତରକୁ କରାହେଉଛି। ତ ଗାଇସ୍, ଦେଖି ନିଅନ୍ତୁ। ଆଉ ୱାଓ, ବୁଟିଂ ପାଇଁ ଏଇଟା କେତେ ରେ? 70 ଟଙ୍କା। ବୁଟିଂ ପାଇଁ 70 ଟଙ୍କା। ତ ଦେଖି ନିଅନ୍ତୁ। ୱାଓ। ତ ଗାଇସ୍, ଫାଇନାଲି ଲିବିର ସାଙ୍ଗ ଭେଟ ହେଲା। ତ ଦେଖି ନିଅନ୍ତୁ, ଏଇଟା ହେଉଛି ଲିଭିଙ୍ଗଷ୍ଟନର ସାଙ୍ଗ, ମୋର ଫ୍ରେଣ୍ଡ। ତ କ'ଣ ଧରୁଛି କିଛି ନାହିଁ, ଜଣା ପଡ଼ୁନି, ଏଇଟା କାଢ଼ି ଦେଇଛନ୍ତି। ତ ଲାଇକ୍ କର, ସେୟାର କର। ତ ଗାଇସ୍, ଫାଇନାଲି ଯେଉଁ ଝୁଲା ଦେଖୁଛ, ମୁଁ ଏ ଝୁଲା ଭିତରେ ଯାଉଛି। ତ ଗାଇସ୍, ଫାଇନାଲି ମୁଁ ଯାଉଛି। ଆଉ ଭାଇ 20 ଟଙ୍କା ଟିକେଟ୍ ନେଇଛନ୍ତି, ଲେଖା ହେଇଛି ମଧ୍ୟ ଏଇଠି one person 20 rupees for guys. ଦେଖି ନିଅନ୍ତୁ, ମୁଁ ଯାଉଛି। ତେଲୁଗୁରେ ମୋତେ ଆସୁନି କ'ଣ ଲେଖା ହେଇଛି। ଫାଇନାଲି ମୁଁ ସେପଟେ ଯାଉଛି ଏମିତି। ତ ଗାଇସ୍, ଫାଇନାଲି ଏ ଭ୍ୟୁ ପଏଣ୍ଟଟା ଦେଖି ନିଅନ୍ତୁ, ଆସନ୍ତୁ। ତ ଭଲ ଅଛି, ଫଟୋ ସଟ୍ କରିବା ପାଇଁ ବି ଭଲ ଅଛି ଜାଗାଟା ପୁରା। ୱାଓ, ଏକଦମ ସୀତମପେଟା ଆସନ୍ତୁ, ମଜା ନିଅନ୍ତୁ ଏକଦମ। ଏ ପାଣିରେ ବୋଟିଂ ମଧ୍ୟ କରିପାରିବେ, ଏ ଭୟଙ୍କର ଲାଗିବ। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଏମାନେ ବାଟି ଖେଳ ଖେଳୁଛନ୍ତି। ତ ଏ ଖେଳ ଯିଏ ଯିଏ ଖେଳିଛ, କମେଣ୍ଟ କରିନିଅନ୍ତୁ। ତ ଗାଇସ୍, ସୀତମପେଟା ଲେଖା ହେଇଛି ବୋଧେ ଲାଗୁଛି ଏଇଟା, ମୁଁ ବି ଜାଣିନି ତେଲୁଗୁରେ। ତ ଗାଇସ୍, ହାତ ମାରାଦିସ୍, ହାତ ମାରାଦିସ୍, ନମସ୍କାର, ନମସ୍କାର। ତ ଗାଇସ୍, ଫାଇନାଲି ଏମାନଙ୍କ ସହିତ କିଏ ତ ପାର୍କରେ କିଏ ନାହାନ୍ତି, ଆମେ ଏମାନଙ୍କ ସହିତ ଖେଳିବା। ତ ଆଉ କ'ଣ କରିବା, ସେପଟେ ଯିବା। ସାଇକେଲ ରାଇଡ଼ିଂ ଅଛି, ସବୁ ଅଛି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏ ସୀତମପେଟା ପାର୍କରେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ। ଏଇଟା ଟାୟାର ଯାକ ଦେଖିକି ଜଣାପଡ଼ୁଛି। ଆଉ ଯେତିକି ସୀତମପେଟା ଆନ୍ଧ୍ରପ୍ରଦେଶର ମାନେ ପୁରା ମାନେ ଗୀତ ଯାକ ବନଉଛନ୍ତି, ଏଇଠି କରୁଛନ୍ତି ମୁଁ ବାବଦରେ। ତ ଦେଖିଯିବା ବସ୍ ଭିତରେ କ'ଣ ଅଛି। ବସ୍ ଭିତରେ କିଛି ନାହିଁ, ଫାଲତୁରେ ଏମିତି ରଖିଦେଇଛନ୍ତି। ତ ଆପଣମାନେ ତ କେବେ ଦେଖିନଥିବେ ବସ୍, ଦେଖି ନିଅନ୍ତୁ। ତ ଟାୟାର ଯେଉଁ କରିଛନ୍ତି, ଦେଖା ଦେଖା ଇଆଡ଼େ ଯେଉଁ ଟାୟାର କରୁଛନ୍ତି, ମାନେ କ'ଣ ପାଇଁ ରାସ୍ତା ଏମିତି ବନଉଛନ୍ତି ବୋଲି କହୁଥିବେ, ବଟ୍ ମୁଁ ଗୋଟେ ଜିନିଷ ଦେଖେଇ। ତ ଗାଇସ୍, ଫାଇନାଲି ମୁଁ କହୁଥିଲି କି ରାସ୍ତା କ'ଣ ପାଇଁ ବନେଇଛନ୍ତି, କ'ଣ ପାଇଁ ଏମିତି ମାନେ ଟାୟାର ଯାକ ରଖିଛନ୍ତି। ତ ଆପଣମାନେ ଦେଖୁଥିବେ, ସେପଟେ ଦୁଇଟା ଜିପ୍ ରଖିଛନ୍ତି। ବଟ୍ ଯିଏ ଚଲେଇବ 500 ଟଙ୍କା ଟିକଟ୍ ସହିତ ଏମିତି ଯେଉଁ ରାଉଣ୍ଡ ମାରିବ, ଯେଉଁ ଯେତିକି ଇଚ୍ଛା ଆପଣ ରାଉଣ୍ଡ ମାରିବେ, ଯେତିକି ରାସ୍ତା ତିଆରି କରିଛନ୍ତି ସେତିକି ରାଉଣ୍ଡ ମାରିବେ।
ଆଉ ରଖିଦେବେ, ବାସ୍ ସେତିକି। ତ ଗାଇସ୍, ଫାଇନାଲି ମୁଁ ଲାଷ୍ଟରେ ଅଛି। ଥକିଗଲି। ତ ଗାଇସ୍, ଫାଇନାଲି ଆମେ ଏତେ ବୁଲି ସାରିଗଲା ପରେ ଆଉ ଯିବୁ ସେପଟେ। ମୁଁ ତ ଆଲିଆ ହେଇଗଲି, ଏମାନେ ମଧ୍ୟ ଆଲିଆ ହେଇଗଲେ। ଜଣେ କାନ୍ଧରେ ବସେଇକି ବାଧ୍ୟ ନେବାକୁ ପଡ଼ୁଛି। କେଉଁଠି ନେବୁ ଭାଇ? ଲିବି ଘରକୁ ନେବି ବୋଲି କହୁଛି ଇଏ। ଯେ ମୁଁ ଏଇଟା ଲିଭିଷ୍ଟନ୍। ଏ ଦୁଇ ଜଣ କୁଆଡ଼େ ଯାଉଛନ୍ତି ମୁଁ ଜାଣିପାରୁନି। ତ ଗାଇସ୍, ଆସନ୍ତୁ, ପୁରା ମଜା ନେବେ। ପାରଳାଖେମୁଣ୍ଡିରୁ କତୁର, ପାରଳାଖେମୁଣ୍ଡିରୁ କମ୍ ସେ କମ୍ କେତେ କିଲୋମିଟର ଥିବ ରେ? ସୀତାମପେଟା 40 କିଲୋମିଟର ଲାଗୁଛି, 40 କିଲୋମିଟର। 40 କିଲୋମିଟର ଆସିଲେ ଟେନସନ୍ ଫ୍ରି, ପୁରା ବୁଲି ନିଅନ୍ତୁ ମସ୍ତ। ତ ଫାଇନାଲି ଛତୁ ଏଇଠି ପିଲା ଯେଉଁ ବସିଛନ୍ତି, ମୁଁ କହୁଥିଲି, ସେଇଟା ଏବେ ବର୍ତ୍ତମାନ ଆସିଯାଇଛି। ଛତୁ ଧରୁଛି ପିଲା ଆଉ ମାଛ ଧରିବା ପାଇଁ ବୋଲିକି।
ମାଛ
ଛତୁ ଧରୁଛି, ବଟ୍ ତାର ହାତରେ କିଛି ନାହିଁ। ଫାଲତୁ ହେଇଗଲା ରେ ଏଇଟା। ଫାଇନାଲି ଆମେ ପହଞ୍ଚିକି ସବୁ ବୁଲି ସାରିଲୁ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବ୍ଲଗ୍। ତ ଆପଣମାନେ ଜାଣିଥିବେ, ସବୁ ବୁଲି ଦେଇଛୁ। ଏତିକିରେ ସମାପ୍ତ କରୁଛି। Bye bye, good night.